ମହିଳାଙ୍କ ୱାର୍କସପ୍ ଜାଳିଦେଲେ ଦୁର୍ବୃତ୍ତ। କଟକ ବାଲିକୁଦାସ୍ଥିତ ସଦର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଣେ ମହିଳାଙ୍କ ୱାର୍କସପ୍କୁ କିଛି ଦୁର୍ବୃତ୍ତ ଜାଳି ଦେବାର ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ୱାର୍କସପ୍ଟି ପ୍ରତିଦିନ ଖୋଲା ହୁଏ, କିନ୍ତୁ ଇଦ୍ ପାଇଁ ଏହା କିଛି ଦିନ ହେବ ବନ୍ଦ ଥିଲା, ଯାହାଫଳରେ କିଛି ଲୋକ ଏହାର ସୁରାକ ପାଇଯାଇଥିଲେ। ତେବେ ଏହାପରେ କାନ୍ଥ ବାଟେ ନିଆଁ ଲଗାଇ ଦେଇଛନ୍ତି ବୋଲି ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
ଆକ୍ଚୁଆଲି ଇଦ ପାଇଁ ମୋ ୱାର୍କସପ୍ଟା ବନ୍ଦ ଥିଲା, ତ ମୋତେ ପଛପଟେ ରୁ ଜଣେ କଲ୍ କରିଲେ କି ମ୍ୟାଡ଼ାମ୍, ଏମିତି ଆପଣଙ୍କ ୱାର୍କସପ୍ରୁ ନିଆଁ ବାହାରୁଛି କରି। ତ ମୁଁ ସଡ଼ନ୍ ଆସିଲି। ଆସି ତା ମଝିରେ ମୁଁ ମୋ ସାଙ୍ଗମାନ ସମସ୍ତଙ୍କୁ କହିଦେଇଥିଲି ଯିଏ ଆଖପାଖେ ଅଛନ୍ତି କି ଯାଇକି ଦେଖିବା ଟାଇମ୍ରେ। ତ ମୋର କମ୍ପ୍ଲିଟ୍ ୱାର୍କସପ୍, ମାନେ ଟୁଲ୍ସ ରୁମ୍, ଯେଉଁଠି ମୋର ପାର୍ଟସ୍ ରହେ, ମାନେ ପାଖାପାଖି 2.5-3 ଲକ୍ଷର ଜିନିଷ ମୋର ପୋଡ଼ିଯାଇଛି। ସବୁ ମେସିନ୍ ଆଇଟମ୍ ଯେତେ ଅଛି, ମୁଁ ବହୁତ କଷ୍ଟରେ ମୋ ସଂସ୍ଥାଟା ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଆଉ କିଛି ବି ନାହିଁ। ସବୁ ପୁରା ପୋଡ଼ିକି ପୁରା ଇଏ ହେଇଯାଇଛି। ଆପଣ ଦେଖିପାରିବେ, ମୁଁ କିଛି କହିବା ମାନେ ଇଏରେ ନାହିଁ। ମୋତେ ବହୁତ କଷ୍ଟ ହେଉଛି।
ଏଥିରେ ତାଙ୍କର ଅନେକ ଆସବାବପତ୍ର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ମେସିନ୍ ପୋଡ଼ି ପାଉଁଶ ହୋଇଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସେ ଦୁର୍ବୃତ୍ତମାନଙ୍କ ବିରୋଧରେ ମହିଳା ଜଣକ ଅନେକ ଥର ସଦର ଥାନାରେ ଜଣାଇଥିଲେ ମଧ୍ୟ କିଛି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।